ସଂସ୍କୃତି ଓ ପରମ୍ପରାର ନୃତ୍ୟ, ସଙ୍ଗୀତ, ଚିତ୍ରକଳା, ହସ୍ତତନ୍ତ, ହସ୍ତଶିଳ୍ପୀ ମାଧ୍ୟମରେ ସାରା ବିଶ୍ୱରେ ଜନସାଧାରଣମାନଙ୍କ ପାଖରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାରେ ସକ୍ଷମ ହୋଇଛି ଓଡ଼ିଶା। ସାରା ବିଶ୍ୱରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର। ତେବେ ଜାତୀୟ ହସ୍ତତନ୍ତ କରିଥିବା ବେଳେ ଓଡ଼ିଶା କାରିଗରୀଙ୍କୁ ବଞ୍ଚାଇ ରଖିବା ପାଇଁ ହାତ ବଢ଼ାଇଛି ଅରୁନ୍ଧତୀ ଜୁଏଲର୍ସ। ଜାତୀୟ ହସ୍ତତନ୍ତ ଦିବସ ଓ ରକ୍ଷାବନ୍ଧନ ଉପଲକ୍ଷେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
କେବଳ ରାଜ୍ୟରେ ନୁହେଁ, ଦେଶରେ ନୁହେଁ, ବିଦେଶରେ ମଧ୍ୟ ଆମ ହସ୍ତତନ୍ତ୍ର ପହଞ୍ଚିଗଲାଣି। ଆଉ ତାର ଶ୍ରେୟ ଯାଉଛି ଆମର ଅନରେବଲ ପ୍ରାଇମ ମିନିଷ୍ଟର, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ, ଆଉ ଆମ ଭଳିଆ ପ୍ରତ୍ୟେକଟି ହ୍ୟାଣ୍ଡଲୁମ୍ ପ୍ରେମୀ ଯିଏ ହ୍ୟାଣ୍ଡଲୁମ୍ ପିନ୍ଧି ଗର୍ବ ଅନୁଭବ କରୁଛନ୍ତି। ଯେତେବେଳେ ମୁଁ ଭାବେ, ଗୋଟେ ସାଧାରଣ ନାଗରିକ ମଧ୍ୟ ଯେତେବେଳେ ଗୋଟେ ହ୍ୟାଣ୍ଡଲୁମ୍ର ଶାଢ଼ୀ ପିନ୍ଧେ କିମ୍ବା ଗୋଟେ କୁର୍ତ୍ତି କିମ୍ବା କିଛି ବି ହ୍ୟାଣ୍ଡଲୁମ୍କୁ ଯେତେବେଳେ ପରିଧାନ କରେ, ସେ କେବଳ ଗୋଟେ ଷ୍ଟୋରି କ୍ୟାରି କରେନି, ସେ ନିଜ ରାଜ୍ୟର, ଯୋଉ ରାଜ୍ୟର ସେ ହ୍ୟାଣ୍ଡଲୁମ୍ ବନା ହେଇଛି, ସେ ରାଜ୍ୟର ପ୍ରାଇଡକୁ ନିଜର ଆଗେଇକି ନେଇ ଚାଲେ। ତ ସେଥିପାଇଁ ହୁଏତ ଆମେ ବହୁତ ଷ୍ଟୋରି ଟେଲର କ୍ରିଏଟ୍ କରିଛୁ, ଯୋଉମାନେ ହ୍ୟାଣ୍ଡଲୁମ୍ ପିନ୍ଧି ହ୍ୟାଣ୍ଡଲୁମ୍କୁ ଆଦରି ନେଇଛନ୍ତି ଆଉ ବିଶ୍ୱ ଦରବାରରେ ତାକୁ ପହଞ୍ଚେଇ ପାରିଛନ୍ତି। ଆମେ ଯଦି ଦେଖିବା, ଆମର ଦେଶର ଇକୋନୋମି କୁହନ୍ତୁ, ଜିଡିପିର ଗ୍ରୋଥରେ ହ୍ୟାଣ୍ଡଲୁମ୍ କିମ୍ବା ହ୍ୟାଣ୍ଡିକ୍ରାଫ୍ଟ ଇଣ୍ଡଷ୍ଟ୍ରିର ବହୁତ ବହୁତ ବଡ଼ ଅବଦାନ ରହିଛି। କିନ୍ତୁ ଏବେ ମଧ୍ୟ ଗଭର୍ଣ୍ଣମେଣ୍ଟର ଯେଉଁ ସ୍କିମ୍ ଅଛି, ସେଇଟା ଆମର ବୁଣାକାର ଭାଇ ଭଉଣୀମାନଙ୍କ ପାଖରେ ପହଞ୍ଚି ପାରୁନି। ତ ଆମେ ଗୋଟେ ଶପଥ ନେବାକୁ ହବ ଆମକୁ ଆଜି ଯେ ଆଟଲିଷ୍ଟ ସପ୍ତାହକୁ ଗୋଟେ ଦିନ ଆମେ ଆମ ବୁଣାକାର ଭାଇ ଭଉଣୀମାନଙ୍କ କଥା ଭାବି।
ଅରୁନ୍ଧତୀ ଗ୍ରୁପର ଆଜି ଏକ ନିଆରା ପ୍ରୟାସ ଥିଲା ନ୍ୟାସନାଲ୍ ହ୍ୟାଣ୍ଡଲୁମ୍ ଡେ ଅବସରରେ। ପ୍ରଥମ କରି ଆମର କିଛି କୁଶଳୀ ବୁଣାକାରଙ୍କର ଉତ୍ପାଦ ପ୍ରଡକ୍ଟକୁ ଆମେ ଆଜି ଡିଫରେଣ୍ଟ ୱେରେ ପ୍ରେଜେଣ୍ଟ କରିଥିଲୁ କି ଆଗାମୀ ଦିନରେ ଯେଉଁ ନେକ୍ସଟ ଜେନେରେସନ୍ ଅଛନ୍ତି, ସେମାନେ ତାକୁ କେମିତି ବ୍ୟବହାର କରିବେ, କେମିତି ନୂଆ ଫ୍ୟୁଜନ୍ ପ୍ୟାଟର୍ନରେ ୟୁଜ୍ ଆସିବ। ତା ସହ ପ୍ରଥମ ଥର କରି ଓଡ଼ିଶାରେ ଆମେ ହୀରାର ମାନ ପରୀକ୍ଷଣ ଯନ୍ତ୍ର ଆମର ପ୍ରତ୍ୟେକ ଶାଖାରେ ଆଜି ଇନଷ୍ଟଲ୍ କରାଯାଇଛି, ଯାହାଦ୍ୱାରା ଆମର ପ୍ରତ୍ୟେକ ଗ୍ରାହକ ବନ୍ଧୁ ହୀରାର ମାନ ପରୀକ୍ଷା କରିପାରିବେ ଆଉ ଉପଯୁକ୍ତ ହୀରା ପାଇଁ ଉପଯୁକ୍ତ ମୂଲ୍ୟ ଆଗାମୀ ଦିନରେ ଦେଇକି ସେମାନେ ପ୍ରକୃତ ଜିନିଷ ପାଇପାରିବେ। ଆଜି ପ୍ରଥମ ଥର ଦେଖିଥିବେ, ଆମେ ଗୋଟେ ଫ୍ୟୁଜନ୍ କନସେପ୍ଟରେ ସମ୍ବଲପୁରୀ ବାନ୍ଧକଳା ସାଙ୍ଗରେ ହୀରା ଗହଣା କେମିତି ବ୍ୟବହାର କରାଯାଇପାରିବ, ନେକ୍ସଟ ଜେନେରେସନ୍ କେମିତି ତାକୁ ନିଜର ଯେଉଁ ଫ୍ୟାସନ୍ ଭାବରେ ବ୍ୟବହାର କରିପାରିବେ, ପ୍ରଥମ ଥର କରି ଆଜି ଆମେ ସେଇଟା ସେଇ ଡିଫରେଣ୍ଟ ମଡ଼େଲ ମାନଙ୍କ ମାଧ୍ୟମରେ ପ୍ରଦର୍ଶିତ କରାଯାଇଛି।
ପରମ୍ପରା ସହିତ ଆମ ବାନ୍ଧ କଳାର ଅନେକ ଇତିହାସ ଅଛି, ଯେମିତିକି ପ୍ରଭୁ ଜଗନ୍ନାଥଙ୍କର ସଂସ୍କୃତିରେ ମଧ୍ୟ ଆମ ବାନ୍ଧ କଳାର ଛାପ ଦେଖିବାକୁ ମିଳେ। ଆଜି ଅରୁନ୍ଧତୀର ଯେଉଁ ପ୍ରୟାସ, ଖାସ କରିକି ଏ ବାନ୍ଧ କଳା ପ୍ରସ୍ତୁତ କରୁଥିବା ୱିଭର୍ସ ମାନଙ୍କୁ, ସେମାନଙ୍କର ୱେଲଫେୟାରିଟି, ସେମାନଙ୍କ କଥା ଯିଏ ଚିନ୍ତା କରିଛି ଆଉ ଖାସ କରିକି ଯେଉଁ ଇକୋସିଷ୍ଟମର କଥା ଉଠେଇଛନ୍ତି ସିଏ, ଏଇଟା ଗୋଟେ ବହୁତ ବଡ଼ କଥା। ଆସନ୍ତୁ ଆମେମାନେ ମିଳିମିଶି ସମସ୍ତେ ଓଡ଼ିଶାର ଯେଉଁ ଗର୍ବ ପରମ୍ପରା, ଯେଉଁ ବାନ୍ଧ କଳାକୁ ନେଇକି ଆମେମାନେ ସାରା ବିଶ୍ୱରେ ଗୋଟେ ପରିଚୟ, ଆମର ଏକ ନିଆରା ପରିଚୟ ଅଛି, ସମସ୍ତେ ପ୍ରଚାର ପ୍ରସାର କରିବା, ଭଲ ପାଇବା ଏବଂ ପ୍ରତ୍ୟେକ ବାନ୍ଧ କଳାର ପଛରେ ଯେଉଁ ଷ୍ଟୋରି ଅଛି, କେବଳ ବୁଣାକାର ଭାଇ ଭଉଣୀଙ୍କ କଥା ନୁହେଁ, ଯେଉଁ ବ୍ୟକ୍ତି ବିଶେଷ ମାନେ କିଣିକି ମଧ୍ୟ ନିଅନ୍ତି, ସେମାନଙ୍କର ପସନ୍ଦ ନାପସନ୍ଦ, ଆନନ୍ଦ ତୃପ୍ତିର କଥା ମଧ୍ୟ ଥାଏ। ତେଣୁ ଉଭୟ ପରିପୂରକ। ବୁଣାକାର ଭାଇ ଭଉଣୀମାନେ ବଞ୍ଚିଲେ ଆମ ରାଜ୍ୟ, ଆମ ସଂସ୍କୃତି, ଆମ ପରମ୍ପରା ନିଶ୍ଚିତ ରୂପରେ ଗୌରବାନ୍ୱିତ ହେବ। ଆସନ୍ତୁ ସମସ୍ତେ ମିଳିମିଶି ପ୍ରଚାର ପ୍ରସାର କରିବା।